ମିଳନ ୟା ଭିତରେ ଯୋଉ ତିନି ଜଣ ଆମକୁ ଏତେ ଉତ୍ସାହିତ କରିଛନ୍ତି, ଆମକୁ ଏକାଠି କରିଛନ୍ତି, କେବଳ ସେଇମାନଙ୍କୁ ଡେଡିକେଟ୍ କରିକି ଏ ଗୀତ ମୁଁ ଲେଖିଛି। ଏ ଗୀତର ଲେଖକ ବାପୁ ଲେଙ୍କା, ଏ ଗୀତର ସଙ୍ଗୀତକାର ବାପୁ ଲେଙ୍କା। ଦେବୀ ମହାନ୍ତି ସିନେମା ଗୀତ, ସିନେ କାହାଣୀ ଲେଖନ୍ତି, ସୁଟିଂ ଠାରୁ ରିଲିଜ ଯାଏ ସବୁଠି ପ୍ରେଜେଣ୍ଟ ରୁହନ୍ତି।
ସବୁଠି ପ୍ରେଜେଣ୍ଟ ରୁହନ୍ତି, ସବୁଠି ପ୍ରେଜେଣ୍ଟ ରୁହନ୍ତି।
କାମ ତାଙ୍କର ଭାରି ବଢିଆ, ସମସ୍ତେ ଭଲ ପାଆନ୍ତି। ଚ୍ୟାନେଲରେ ତାଙ୍କ ଖାତିରି ଭାରି, କଣ୍ଟେଣ୍ଟ ଭଲ ଦିଅନ୍ତି।
ଅଳ୍ପକେ ଭଲ ପିଅନ୍ତି, ଅଳ୍ପକେ ଭଲ ପିଅନ୍ତି।
ଲୋକ କଳାର ପ୍ରସାର ପାଇଁ ଡିଡିଏକୁ ଗଢ଼ିଛନ୍ତି। 14 ବରଷ ଲଗାତାର କାର୍ଯ୍ୟକ୍ରମ ସେ କରୁଛନ୍ତି।
କାର୍ଯ୍ୟ ସମସ୍ତେ କରୁଛନ୍ତି, କାର୍ଯ୍ୟ ସମସ୍ତେ କରୁଛନ୍ତି।
ହୋଲିକୁ ନେଇ ଦିନ ସିଏ ସବୁକୁ ଏକାଠି କରନ୍ତି। ଗୀତ ମଉଜ କରିବା ପରେ ଗାଳିକି ସିଏ ଶୁଣନ୍ତି।
ଗାଳି ବି ଟିକେ ଶୁଣନ୍ତି, ଗାଳି ବି ଟିକେ ଶୁଣନ୍ତି।
ଦେବୀ ମହାନ୍ତି ସବୁ ଗାଳିକୁ ହଜମ କରି ସିଏ ତ ହସି ଦିଅନ୍ତି। କହିବା ବାଲା କହୁଥାଏ, ସିଏ କିନ୍ତୁ ଚୁପ୍ ରୁହନ୍ତି।
ସିଏ ବି ଖୋଜୁ ହୁଅନ୍ତି, ସିଏ ବି ଖୋଜୁ ହୁଅନ୍ତି।
ହେଲା। ବିଜୟ ମଲ୍ଲ ଡାଇଲଗ ସହ ଗୀତ ମଧ୍ୟ ଲେଖନ୍ତି। ମଝିରେ ମଝିରେ ମଞ୍ଜ କଥା ସବୁ ଫେସବୁକରେ କୁହନ୍ତି।
ଫେସବୁକରେ କୁହନ୍ତି, ଫେସବୁକରେ କୁହନ୍ତି।
ଖବର କାଗଜ ଚାକିରି ଛାଡ଼ି କଲମ ଭରସା ରଖନ୍ତି। ଲେଖୁ ଲେଖୁ ପତାକା ଧରି ଆଗକୁ ମାଡ଼ି ଚାଲନ୍ତି।
ଆଗକୁ ମାଡ଼ି ଚାଲନ୍ତି, ଆଗକୁ ମାଡ଼ି ଚାଲନ୍ତି।
ଲେଖା ସହିତ ଉଦ୍ଘୋଷକ କାମ ବି ସିଏ କରନ୍ତି। ଦେଖୁ ଦେଖୁ ଡିମାଣ୍ଡ ତାଙ୍କ, ଆଗକୁ ମାଡ଼ି ଚାଲନ୍ତି।
ଆଗକୁ ମାଡ଼ି ଚାଲନ୍ତି, ଆଗକୁ ମାଡ଼ି ଚାଲନ୍ତି।
ଲେଖା ତାଙ୍କର ଭାରି ଗହନ, ଅଙ୍ଗେ ନିଭା କଥା ଲେଖନ୍ତି। ଲେଖିଲା ବେଳେ ମଝି ମଝିରେ ଦାଢ଼ି ଟିକେ ଟିକେ ଛିଣ୍ଡାନ୍ତି।
ଦାଢ଼ି ଟିକେ ଟିକେ ଛିଣ୍ଡାନ୍ତି, ଦାଢ଼ି ଟିକେ ଟିକେ ଛିଣ୍ଡାନ୍ତି।
ବିଜୟ ମଲ୍ଲ ସବୁବେଳେ ମିଠା ମିଠା ଗୀତ ଲେଖନ୍ତି।
ବିଜୟ ମଲ୍ଲ ସବୁବେଳେ ଟିକେ ମିଠା ମିଠା ଲେଖନ୍ତି, ମିଠା ମିଠା ଲେଖନ୍ତି।
ଆଲା ବସନ୍ତ ମିଳନ। ଏବେ ଯୋଉ ତିନି ଜଣଙ୍କ ପାଇଁ ଆମେ ଏକାଠି ହେଇଛୁ, ସେମାନଙ୍କ କଥା ତ ଶୁଣିଲୁ, କିନ୍ତୁ ଟିକେ ବସନ୍ତ ମିଳନ ଉପରେ ବି ଦୁଇ ପଦ ହବା ଉଚିତ ନା ନାଇଁ?
ନିହାତି।
ବସନ୍ତ ମିଳନ ଆମ ପରବ, କବି ଓ ଲେଖକ ମିଶନ୍ତି। ଗାନା ବଜାନା ନାଚ ଗୀତ ସବୁ ତ ଏଠି କରନ୍ତି।
ସବୁବେଳେ ଠିକ କରନ୍ତି, ସବୁବେଳେ ଠିକ କରନ୍ତି।
ହସ ଖୁସି, ହସ ଖୁସି ଚାଲୁ ଏମିତି, ଟାଇମ ପାଖେଇ ଆସୁଛି। କାଲିକି କିଏ ଥିବା ନଥିବା ଏ କଥା କିଏ ଜାଣିଛି?
ଏ କଥା କିଏ ଜାଣିଛି? ଏ କଥା କିଏ ଜାଣିଛି?
କାଲିକି କିଏ ଥିବା ନଥିବା ଏ କଥା କିଏ ଜାଣିଛି?
କାଲିକି କିଏ ଥିବା ନଥିବା ଏ କଥା କିଏ ଜାଣିଛି? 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 ଏ କଥା କିଏ ଜାଣିଛି?
ଧନ୍ୟବାଦ।